ବ୍ରଜକିଶୋର ବିଶ୍ୱାଳ, ଜାମକୁଣ୍ଡା ସରପଞ୍ଚ। ବଳରାମ ଭାଇ ଆସିଥିଲେ, ସବୁ ଏରିଆ ବୁଲିଛନ୍ତି, ତାଳପଦା, ପାଳଜାମୁଣ୍ଡା, କାଳରୋହି, କୁହ୍ଲାଚଳ, ଯେତେ ଗୁଡ଼ା ଆମର ଏଫେକ୍ଟ ଏରିଆ ସେଗୁଡ଼ା ସବୁ ବଳରାମ ଭାଇ ଦେଖିଗଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦେଇଗଲେ ଯେ ସେ ତାଙ୍କ ସରକାରୀ ସାହାଯ୍ୟ କିଛି ତାଙ୍କୁ ନିଶ୍ଚିତ ଭାବରେ ଯୋଗାଇ ଦେବେ।
ଆମେ ମଧ୍ୟ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ତାର ମଧ୍ୟ ସର୍ଭେ କାମ ଚାଲିଛି। ଅତି ତୁରନ୍ତ ସେଇଭଳି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସରକାରୀ ନିୟମ ଅନୁସାରେ ଯୋଗାଇ ଦିଆଯିବ।
ତେବେ ଆମେ କଥା ହେଉଥିଲୁ ବାଲିଆପାଳ ବ୍ଲକର ବିଜେଡ଼ିର ବରିଷ୍ଠ ନେତା ବଳରାମ ସାହୁ। ତେବେ ବନ୍ୟାରେ ପ୍ରଭାବିତ ହୋଇଥିବା ସମସ୍ତ ତଳିଆ ଅଞ୍ଚଳ ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝିବା ସହିତ ଏବଂ ସେ ଦାବି କରିଛନ୍ତି ଯେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ସୁବର୍ଣ୍ଣରେଖା ନଦୀ କଡ଼ରେ ଯେଉଁ ଇକଡ଼ପାଳ ରସଲପୁରର ଯେଉଁ ବନ୍ଧ ରହିଛି, ସମ୍ପୂର୍ଣ୍ଣ ଭାବେ ତା ସ୍ଥାୟୀ ବନ୍ଧ ନିର୍ମାଣ କରାଯାଉ ଏବଂ ତା ପଥର ପେଚିଂ କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ବାବଦରେ ମଧ୍ୟ କହିଛନ୍ତି। ତେବେ ଆସନ୍ତୁ, ଆମ ସହିତ ସ୍ଥାୟୀ ବାସିନ୍ଦା ଅଛନ୍ତି, ଯେଉଁ ଭାବେ ସେ କ'ଣ କହୁଛନ୍ତି, ବିଜେଡ଼ିର ବରିଷ୍ଠ ନେତା ବଳରାମ ସାହୁ ଆସିଲେ, ଲୋକଙ୍କ କଥା ବୁଝିଲେ, କ'ଣ କହିବେ? କ'ଣ କହିବେ ଆଜ୍ଞା?
ମୁଁ
ବଳରାମ ବାବୁ ଆସିଥିଲେ, କ'ଣ କହିବେ ସାର୍?
ଆମର ବିଜେଡ଼ି ନେତା ବଳିଆ ଆମ ଦୁଃଖ ସୁଖର ଯେ ସାଥୀ ଆସିଥିଲେ, ତେଣୁ ମୁଁ ତାଙ୍କୁ ଆନ୍ତରିକ ସହାୟତାର ଧନ୍ୟବାଦ ଜଣାଉଛି। ମୁଁ ପ୍ରଶାସନକୁ କହିବା ପାଇଁ ଏତିକି ଅନୁରୋଧ କରୁଛି, ଯେଉଁ ବାଲିଆପାଳ ବ୍ଲକର ଯେଉଁ ବିଷ୍ଣୁ ପଞ୍ଚାୟତ ରହିଛି, ସୁବର୍ଣ୍ଣରେଖା ନଦୀ କୂଳରେ ସମ୍ପୂର୍ଣ୍ଣ ରହୁଛି, ଯାହାଦ୍ୱାରା ସୁବର୍ଣ୍ଣରେଖା ନଦୀ ଆମକୁ ପ୍ରତିବର୍ଷ ମାନେ ବାଧା ବିଘ୍ନର ବନ୍ୟା ପାଣି ସାଜୁଛି, ଯାହାଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ପ୍ରଥମତଃ ହେଉଛି ଆମର ପ୍ରଥମ ଚାଷ ନଷ୍ଟ ହୋଇଯାଉଛି ସମ୍ପୂର୍ଣ୍ଣ ଭାବେ। ତା ପାଇଁ ଆମର ସରକାର ନିହାତି ଧ୍ୟାନ ଦେବା ଦରକାର ଏବଂ ସେ ଚାଷୀଙ୍କର ଜମିର ଯେଉଁ ଧାନ ନଷ୍ଟ ହୋଇଛି ତା'ର ଆକଳନ କରି ତା'ର କେମିତି କ୍ଷତିପୂରଣ ଦିଆଯାଇପାରିବ, ସେ ପାଇଁ ଟିକେ ସରକାର ନିହାତି ନଜର ରହିବା ଦରକାର। ଏବଂ ସୁବର୍ଣ୍ଣରେଖା ନଦୀ କୂଳରେ ବିଷ୍ଣୁପୁର, ନୟାବାଲି, ରସଲପୁର, ଇକଡ଼ପାଳ ଦେଇ ଯେଉଁ ନଦୀବନ୍ଧଟା ହେଇଛି, ସେଇ ନଦୀବନ୍ଧଟା କେମିତି ପ୍ରତିବର୍ଷକୁ ତା'ର ମରାମତି କରାଯାଇ ସୁଦୃଢ଼ ଭାବେ ହେଇପାରିବ, ଯାହା ହେଲେ ଆମର ପ୍ରାୟ ବିଷ୍ଣୁପୁର ପଞ୍ଚାୟତର ବାସୀମାନେ ନଦୀ ପାଣିରୁ ଟିକେ ବଞ୍ଚିତ ରହିବେ।
ସୁବର୍ଣ୍ଣରେଖା ଯେଉଁ ନଦୀବନ୍ଧ ରହିଛି ନୟାବାଲି ରସଲପୁରରେ ସମ୍ପୂର୍ଣ୍ଣ ଭାବେ ମରାମତି କରାଯାଉ ଏବଂ ଯେଉଁ ଚାଷ ଜମିରେ ସମ୍ପୂର୍ଣ୍ଣ ବନ୍ୟା ପାଣି ପଶି ଚାଷ ନଷ୍ଟ ହୋଇଯାଇଛି ଏବଂ ଯେଉଁ ପ୍ରଭାବିତ ବ୍ୟକ୍ତିମାନଙ୍କୁ ବା କ୍ଷୟକ୍ଷତି ହୋଇଥିବା ବନ୍ୟାରେ ବ୍ୟକ୍ତିମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ତୁରନ୍ତ ଦାବି କରିଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେଡ଼ିର ଆଉ ଜଣେ ବରିଷ୍ଠ ନେତା ଯେଉଁ ମନ୍ମଥ ବାରିକ, ଆସନ୍ତୁ ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ, ବନ୍ୟା ଅଞ୍ଚଳ ବୁଲିଲେ, ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ବୁଝିଲେ, କ'ଣ କହିବେ?
ବନ୍ୟା ଅଞ୍ଚଳ ଆଜି ଆମେ ଆସିଥିଲେ, ଆମ ସହିତ ଆସିଛନ୍ତି, ଆମ ସହିତ ରହିଛନ୍ତି ବଳରାମ ସାହୁ, ଆମର ବିଜେଡ଼ି ଉପସଭାପତି ବାଲେଶ୍ୱର ଜିଲ୍ଲା। ସେ ଯେଉଁ ପରିଦର୍ଶନ କରିବା ପାଇଁ ଆସିଥିଲେ ବନ୍ୟା ଅଞ୍ଚଳରେ, ସେ ଯେଉଁ ଆମର ଇକଡ଼ପାଳ, ଆମର ବିଷ୍ଣୁପୁର ପଞ୍ଚାୟତରେ ଯେଉଁ ରସଲପୁର ଇକଡ଼ପାଳ ଯେଉଁ ଗାଁ ଅଛି, ଗ୍ରାମ ଅଛି ଏବଂ ନଦୀବନ୍ଧ ଯେଉଁ ରହିଛି ସେ ନଦୀବନ୍ଧ ନଷ୍ଟ ହୋଇଯାଇଛି ଏବଂ ଏ ଗ୍ରାମରେ ଯେଉଁ ସବୁ ଲୋକଙ୍କର ଘର ପାଣି ପଶି ଘର ନଷ୍ଟ ହୋଇଯାଇଛି, ଚାଷ ଜମି ନଷ୍ଟ ହୋଇଯାଇଛି, ସେଥିପାଇଁ ସେ ସବୁ ଧ୍ୟାନ ଦେଇ ଦେଖିଲେ ଏବଂ ସମସ୍ତଙ୍କୁ ସେ କହିଲେ ଯେ ପ୍ରଶାସନକୁ ଜଣାଇବେ, କଲେକ୍ଟରଙ୍କୁ ଜଣାଇବେ, ତହସିଲଦାର ବିଡ଼ିଓଙ୍କ ସହିତ ପରାମର୍ଶ ହୋଇ କେମିତି ସେମାନେ କ୍ଷତିପୂରଣ ପାଇବେ ସେ ବାବଦରେ ସେ ପଦକ୍ଷେପ ନେବେ। ଏବଂ ତାଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଥିଲେ ଯେ ଯେଉଁ ନଦୀବନ୍ଧ ରହିଛି, ନଦୀବନ୍ଧଟା କେମିତି ତା'ର ପରମାନେଣ୍ଟ ତା'ର ଯେମିତି ସୁବିଧା ଅସୁବିଧା ନ ହେବ, କେମିତି କ୍ଷୟକ୍ଷତି ନ ହେବ, ସେଥିପାଇଁ ସେ ଜଣାଇଥିଲେ ଯେ ଧ୍ୟାନ ଦେବା ପାଇଁ। ଏବଂ ସେ ମଧ୍ୟ କହିଛନ୍ତି ଯେ ପ୍ରଶାସନକୁ ସେ ବିଷୟରେ ପ୍ରଶାସନ ସହିତ କଥାବାର୍ତ୍ତା ହେବେ ଏବଂ ଏ ପରିଦର୍ଶନ କରି ଦେଖିଲେ ଲୋକମାନେ ହେଉଛି ଅସୁବିଧାରେ ଅଛନ୍ତି, ତେଣୁ ଆମେ ଯେଉଁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ।
ତେବେ ଆମେ କଥା ହେଉଥିଲୁ ଯେଉଁ ପ୍ରକାର ଭାବେ ଲୋକଙ୍କ ଦୁଃଖ କଥା ବୁଝୁଛନ୍ତି ଏବଂ ପ୍ରଶାସନ ଅଧିକାରୀମାନଙ୍କ ସହିତ କଥା ହୋଇ ଖୁବ୍ ଶୀଘ୍ର ଲୋକଙ୍କ ଦୁଃଖ ଦୂର ହେବ ଏ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଆସିଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହିତ ଲୋକଙ୍କର ଯେଉଁ କ୍ଷୟକ୍ଷତି ହୋଇଥିବା ସବୁ ପ୍ରକାର ପ୍ରଶାସନ ଅଧିକାରୀଙ୍କ ସହିତ କଥା ହୋଇ ସମସ୍ତ ପ୍ରକାର ସୁବିଧା କରାଯିବ ବୋଲି ବାଲିଆପାଳ ବ୍ଲକର ବିଜେଡ଼ିର ବରିଷ୍ଠ ନେତା ବଳରାମ ସାହୁ ଆମକୁ ପ୍ରତିକ୍ରିୟା କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।